ପଦ୍ମପୁରରେ ଅଭାବନୀୟ ଖବର, ନାବାଳିକା ଆତ୍ମାହୁତି ଦେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। 13 ବର୍ଷର ନାବାଳିକା ଜଣଙ୍କ ପେଟ୍ରୋଲ ଢାଳି ହୋଇ ନିଜ ଉପରେ ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ନାବାଳିକାଙ୍କୁ ବରଗଡ଼ ମେଡିକାଲ ମଧ୍ୟ ନିଆଯାଉଥିବାର ଖବର ଆସିଛି। ଗାଇସିଲଟ ଫିରିଙ୍ଗିଆ ଗାଁର ଇଏ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। କାହିଁକି ନାବାଳିକା ଜଣଙ୍କ ନିଜକୁ ପେଟ୍ରୋଲ ଲଗାଇ ଏଭଳି ଆତ୍ମାହୁତି ଉଦ୍ୟମ କରିଛନ୍ତି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରିନାହିଁ। ନାବାଳିକାଙ୍କର ବୟସ ମାତ୍ର 13 ବର୍ଷ ହୋଇଥିବା ସୂଚନା ରହିଛି। କିନ୍ତୁ ଯାହା ଆମ ପ୍ରତିନିଧି କହୁଥିଲେ ଯେ ଜଣେ ଝିଅ ତାଙ୍କୁ କିଛି କହିଥିବାର କଥା ସାମ୍ନାକୁ ଆସୁଛି, କିନ୍ତୁ ସେ ଝିଅ ଜଣଙ୍କ କିଏ, ସେ କ'ଣ କହିଛନ୍ତି, କାହିଁକି କହିଛନ୍ତି, ସେ କୋଉ ସ୍ଥାନର, ତାଙ୍କ ସହିତ ସମ୍ପର୍କ କ'ଣ, ଏନେଇ କୌଣସି ପ୍ରକାର ତଥ୍ୟ ମିଳିପାରେ ନାହିଁ, ଯାହାକୁ ନେଇ ମଧ୍ୟ ତଦନ୍ତ ହୁଏତ ପରବର୍ତ୍ତୀ ସମୟରେ କରାଯିବ। ଏପଟେ ଆମ୍ବୁଲାନ୍ସ ବି ବିଳମ୍ବରେ ଆସିଥିବା ଅଭିଯୋଗ ହୋଇଛି। ଯେଉଁ କଥା କହୁଥିଲେ ଆମ ପ୍ରତିନିଧି ଯେ ଯଦି ଆମେ ଦେଖିବା ଯେଉଁ ସ୍ଥାନରେ ଇଏ ଘଟଣା ଘଟିଛି, ସେଇଠୁ ବଡ଼ ମେଡିକାଲ ବା ବରଗଡ଼ ମେଡିକାଲ ପର୍ଯ୍ୟନ୍ତ ବାଟ 80ରୁ ଅଧିକ କିଲୋମିଟର, ଘଣ୍ଟାଏରୁ ଅଧିକ ସମୟ ଲାଗିପାରେ ଏବଂ ଏହି ସମୟ ଭିତରେ ଆଶୁ ଚିକିତ୍ସା କେମିତି କରାଯିବ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନୀଳକଣ୍ଠ, ଆପଣ ଶୁଣିପାରୁଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଝିଅ ଜଣକୁ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତ ସେଇ ଯୋଉ ନେବା ସମୟରେ ଯେହେତୁ ବରଗଡ଼ରୁ ଗାଇସିଲେଟ, ଯେହେତୁ ଗାଇସିଲେଟ ଫିରିଙ୍ଗିମାଲ ତାଙ୍କ ଘର, ଗାଇସିଲେଟରୁ ନିହାତି ଭାବରେ ବରଗଡ଼ ପହଞ୍ଚିବା ପାଇଁ ଘଣ୍ଟାଟେରୁ ଅଧିକ ସମୟ ଲାଗିପାରେ, ଯେହେତୁ 80 କିଲୋମିଟର ଅଧିକ ବାଟ ରହିଛି। ତ ଝିଅର ଯୋଉ ପ୍ରାଥମିକ ଚିକିତ୍ସା ସେଇ ଆମ୍ବୁଲାନ୍ସ ଭିତରେ ମାନେ ଯୋଉ କର୍ମଚାରୀ ମାନେ ଫାର୍ମାସିଷ୍ଟ ଯୋଉ ଥାଆନ୍ତି, ସେ ନିହାତି ଭାବରେ ଯେହେତୁ ପୋଡି ଯାଇଛି, ଝିଅର ଶରୀର ବିଭିନ୍ନ ଅଙ୍ଗ ପୋଡି ଯାଇଛି, ତାକୁ କିଭଳି ନିଆଁ ମାନେ ଚିକିତ୍ସା କରାଯିବ ତା ଗୋଟେ ଇଏ କଥା। ତାପରେ ଝିଅ ଘଣ୍ଟାଟେ ପରେ ଝିଅର ଅବସ୍ଥା ପହଞ୍ଚିଲା ପରେ ସେଠି ଜଣା ପଡିବ। ଡାକ୍ତର ଯାହା ପ୍ରତିଶତ ଭାବେ ଝିଅର ମାନେ ଶରୀର କିଭଳି ଭାବରେ ଠିକ ହବ, କଣ କରାଯିବ, ସେ ନିହାତି ଡକ୍ଟର ହିଁ ସେଇଠି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ କିଛି କହିପାରିବେ। ସ୍ୱସ୍ତିକା।
ଓକେ, ବେଶ ସମ୍ବେଦନଶୀଳ ଖବର ନୀଳକଣ୍ଠ, କିନ୍ତୁ ଇଏ ଘଟଣା ଅନେକ ପ୍ରଶ୍ନ ମନକୁ ଆଣୁଛି ଯେ କାହିଁକି ପୁଣି ଥରେ ଜଣେ ନାବାଳିକାଙ୍କୁ ନେଇ ଆମେ ଏଭଳି ଘଟଣା ଦେଖିବାକୁ ପାଉଛୁ। ପେଟ୍ରୋଲ କେମିତି ଆଣିଲେ, କେଉଁଠୁ ଆସିଲା, ତା ମଧ୍ୟ ଗୋଟେ ବଡ଼ ଦିଗ ଏ ତଦନ୍ତ ପ୍ରକ୍ରିୟାର।
ହଁ, ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଅନେକ ଗୁଡାଏ ଘଟଣା ଘଟି ଯାଇଛି ଯାହାକି ଓଡ଼ିଶାରେ ହଲଚଲ କରିଦେଇଛି, ଓଡ଼ିଶା ଗୋଟେ ଇଏ ହେଇଯାଇଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ଆଜି ଯୋଉ ଗାଇସିଲେଟ ଯୋଉ ଆମର ଫିରିଙ୍ଗି, ଯୋଉଟା କି ଓଡ଼ିଶା ବରଗଡ଼ ଏବଂ ବଲାଙ୍ଗୀରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ଏ ଗାଁରେ କିଭଳି ଭାବରେ ମାନେ ପେଟ୍ରୋଲଟା ମିଳୁଛି, ଯାହାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଝିଅ ଜଣକ ଏତେ କମ ବୟସର ଝିଅ, ଯିଏକି 13-14 ବର୍ଷର ଝିଅ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ, ସେ କୋଉଠୁ ପାଇଲେ ପେଟ୍ରୋଲ? କିଣିଲା ବେଳେ କିଏ ଦେଖିଥିଲା ନା ଦେଖିନଥିଲା? ତାକୁ କାହିଁକି ସେ ଯୋଉ ଦୋକାନ ବାଲା ବି ବିକ୍ରି କଲା ଝିଅକୁ, ଯେହେତୁ ଝିଅ ଜଣେ, ସେ ତାକୁ କଣ ପାଇଁ ପେଟ୍ରୋଲ ଦିଆଗଲା? ସେ ପଚାରିଥିଲେ ନା ପଚାରି ନଥିଲେ? କାହିଁକି ଝିଅ ତମେ କଣ ପାଇଁ ପେଟ୍ରୋଲ ନଉଛ, କଣ କାମ ଅଛି, ତମ ପରିବାରର କିଏ ଅଛନ୍ତି ନା ନାହାନ୍ତି, କାହିଁକି ତମେ ଏଭଳି ନଉଛ, ସେ ଜିନିଷ ପଚାରିଥିଲେ ନା ପଚାରି ନଥିଲେ, ସେଟା ଗୋଟେ ବଡ ପ୍ରଶ୍ନ ହେଇଛି। ଯେହେତୁ ଝିଅ ଜଣକ ଏବେ ସେ ଯୋଉ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ପେଟ୍ରୋଲ କିଭଳି ଭାବରେ ଆଣିଲେ, ପଇସା କିଏ ଦେଲା, ସେ ପରିବାରଠୁ ମାଗିଲେ ନା କିଏ ଦେଲା? ପରିବାର ଯଦି ଦେଲେ, ପରିବାର ଲୋକ ତାକୁ ପଚାରିଥିଲେ କି ତାରେ ପେଟ୍ରୋଲ ଆଣିକି ସେ ସଙ୍ଗେ ସଙ୍ଗେ ପୋଡିଛନ୍ତି ନା ଆଗରୁ ପେଟ୍ରୋଲ ଆଣିକି ରଖିଥିଲେ, ତାହା ମଧ୍ୟ ଗୋଟେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ୱସ୍ତିକା।
ନିହାତି ଭାବରେ ଘରେ ପେଟ୍ରୋଲ କେଉଁଠୁ ଆସିଲା ନା ତାଙ୍କୁ ପେଟ୍ରୋଲ କିଏ ଆଣିକି ଦେଲେ, ତାକୁ ନେଇ ମଧ୍ୟ ପୋଲିସ ହୁଏତ ତଦନ୍ତ କରିବ। ନୀଳକଣ୍ଠ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ହଁ, ନିହାତି ଦେଖନ୍ତୁ, ଗାଇସିଲେଟ ପୋଲିସର କର୍ମଚାରୀ ମାନେ ସେମାନେ ପହଞ୍ଚି ସାରିଛନ୍ତି ଏବଂ ଝିଅର ତାଙ୍କର ବରଗଡ଼ ପଠା ହେଲା ପରେ ସେ କିଭଳି ଭାବରେ ଏଭଳି ଘଟଣା ଘଟିଲା, ତାପରେ କିଏ ଝିଅକୁ କଣ କହିଲା ଯେ ଏଭଳି ସେ ଝିଅ ମାନେ ଏଭଳି କାଣ୍ଡ ପାଇଁ ଉଦ୍ୟମ କଲେ, ଏବଂ ଦେଖିବାକୁ ଗଲେ ପେଟ୍ରୋଲ କୋଉଠୁ ଆସିଲା, ନା ଝିଅକୁ କିଏ ପ୍ରବର୍ତ୍ତାଇଥିଲା ନା କଣ, ସେ ଯୋଉ ଝିଅ କଥା କହୁଛନ୍ତି ତାଙ୍କୁ କଣ କହିଲା, ସେ ଝିଅ ଜଣକ କିଏ, କାହିଁକି ତାଙ୍କୁ କଣ ଏଭଳି କଥା କହିଲେ ଯାହାକୁ ନେଇକି ଝିଅକୁ ବାଧିଲା ଏବଂ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ, ସେଇଥିପାଇଁ ମଧ୍ୟ ସେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି, ପଚରାଉଚରା କଲାଣି କି ନାହିଁ ପରିବାର ଲୋକଙ୍କୁ, ପାଖ ପଡ଼ିଶାଙ୍କୁ?
ହଁ, ଯାହା ଆମେ ସୂଚନା ନେଉଥିଲୁ କି ପରିବାର ଲୋକ ଏବଂ ଯାହା ପାଖ ପଡ଼ିଶା ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା ଜାରି ରଖିଛି ଏବଂ ଝିଅର ଏଭଳି ଯୋଉ ଘଟଣା ଘଟିଛି, କାହିଁକି ଘଟିଛି, କୋଉଠୁ ପେଟ୍ରୋଲ ଆସିଲା, କାହିଁକି ଘଟିଲା, କେବେ କେତେବେଳେ ସମୟ କୋଉ ସମୟରେ ହେଲା, କିପରି ଅବସ୍ଥାରେ ଥିଲେ, ଘରୁ ଯେହେତୁ ଘର ପଛପଟ ଯୋଉ ପଡିଆଟା, ସେ ଘରୁ କଣ କହିକି ଯାଇଥିଲେ ଏବଂ ପେଟ୍ରୋଲ ଡବାଟା କୋଉଠି ଥିଲା, କିଭଳି ଭାବରେ ଥିଲା, ସେ କୋଉଠି ଲୁଚେଇକି ରଖିଥିଲେ ନା ସିଧାସଳଖ ଆଣିକି ରଖିଥିଲେ ନା କୋଉଠି ଆଣିକି ସିଧା।
ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ନୀଳକଣ୍ଠ, ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ ଏ ଘଟଣା ବାବଦରେ ଅଧିକ ତଥ୍ୟ ମଧ୍ୟ ଆମେ ଟିଭି ପରଦାକୁ ଆଣିବୁ ଯେ କାହିଁକି ପ୍ରକୃତରେ ଏ ଘଟଣା ଘଟିଲା। ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଇଏ ପୁଣି ଥରେ ସାମ୍ନାକୁ ଆସୁଛି।